ହଁ, ବହି ଲେଖିଛନ୍ତି, ସେ ବିଷୟରେ ବି ଆମକୁ କହିଲେ। ସେ ଯେଉଁ ବହି ସବୁ ଲେଖିଥିଲେ, ସେ କଥା କହିଲେ। ତାଙ୍କର ବହୁତ ଆର୍ଟ କରନ୍ତି, ସେ ବିଷୟରେ ବି କହିଲେ। କେମିତି ନେଚର ଲଭର ସେ ସମ୍ପର୍କରେ କିଛି ସୂଚନା ଆମକୁ ଦେଲେ। କହିଲେ ସବୁ ଯାହା ସବୁ ଲେଖିଛନ୍ତି, ଯେଉଁ ବହି ଫହି ଲେଖିଛନ୍ତି, ସେ ସମ୍ପର୍କରେ ଆମକୁ କହିଲେ। ଭଲ ମୁଡ଼ରେ ଥିଲେ। ଆଜି ଯେତେବେଳେ ଜିରୋ ଆୱାରରେ ହାଉସ୍ ବନ୍ଦ ହେଇଗଲା, ସେ ତାଙ୍କ ସିଟ୍ରେ ବସିଥିଲେ। କିଛି ନୂଆ ବିଧାୟକ ଆଉ କେତେଜଣ ସିନିୟର ବିଧାୟକମାନଙ୍କ ସହିତ ଅତି ଜଲି ମୁଡ଼ରେ ସେ କିଛି ଆଲୋଚନା କରୁଥିଲେ। ସେ କେମିତି ପଲିଟିକ୍ସକୁ ଆସିଲେ, ପଲିଟିକ୍ସ ଆସିବା ପୂର୍ବରୁ ସେ କେମିତି ବିଭିନ୍ନ କଣ୍ଟ୍ରି ବୁଲୁଥିଲେ, ତାପରେ ଆସିଲା ପରେ ବିଜୁବାବୁଙ୍କ ସହିତ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, ଆଉ ବିଜୁବାବୁଙ୍କ ବାବଦରେ କିଛି ରୋଚକ କଥା ଆମକୁ କହିଲେ। ଏବଂ ତା ସହିତ ଦଳ ତିଆରି ହେଲା ପରେ କେଉଁ କେଉଁ ନେତା କେମିତି ମାନେ ଦଳରେ ବ୍ୟାକଷ୍ଟାବିଂ କରିଛନ୍ତି, କେମିତି ମାନେ ଘାତ ପ୍ରତିଘାତ ସହିକି ବିଜୁ ଜନତା ଦଳ ଆଜି 2097ରୁ ଆସି 2026ରେ ପହଞ୍ଚିଲା, ସେ ସମୟରେ ଅନେକ କଥା ନୂଆ ଏମଏଲଏ ମାନେ ଜାଣିନଥିଲେ, ସେ ସବୁ କହିଲେ। ଏମିତି ବହୁତ ଆମକୁ ଉତ୍ସାହିତ କଲେ ଯେ ରାଜନୀତି ଏଟା ଗୋଟେ ଗୋଲାପର ଶଯ୍ୟା ନୁହେଁ। ରାଜନୀତି ହେଉଛି ଏମିତି ଉତ୍ଥାନ ପଥାନ ଦେଇ ଆସିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆଉ ସାଧାରଣ ଲୋକ ହେଉଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ପାଇଁ କାମ କରିବାକୁ ହେଲେ ବହୁତ ହଡଲ୍ସ ଫେସ୍ କରିବାକୁ ପଡ଼ିବ। ତମେ ସାଧାରଣ ଲୋକଙ୍କ ପାଇଁ କାମ କର, ଏଇ ପରାମର୍ଶ ଦେଲେ, ଉତ୍ସାହିତ କଲେ। ଆଉ ବିଧାୟକମାନେ ନବୀନ ବାବୁଙ୍କ ମୁହଁରୁ ଏସବୁ କଥା ଶୁଣିକି ଆମେ ଯେଉଁମାନେ ନୂଆ ବିଧାୟକ ଥିଲେ, ଆମେମାନେ ବି ସବୁ ଅନେକ କଥା ଜାଣିନଥିଲୁ, ତାଙ୍କ ମୁହଁରୁ ଶୁଣିଲୁ ଆଉ ଟିକେ we feel ଏନଲାଇଟ୍।
ନବୀନ ବାବୁ କଣ ବହି ଲେଖିଥିଲେ ସେ ବିଷୟରେ କଣ?
ହଁ, ବହି ଲେଖିଛନ୍ତି, ସେ ବିଷୟରେ ବି ଆମକୁ କହିଲେ। ସେ ଯେଉଁ ବହି ସବୁ ଲେଖିଥିଲେ, ସେ କଥା କହିଲେ। ତାଙ୍କର ବହୁତ ଆର୍ଟ କରନ୍ତି, ସେ ବିଷୟରେ ବି କହିଲେ। କେମିତି ନେଚର ଲଭର ସେ ସମ୍ପର୍କରେ କିଛି ସୂଚନା ଆମକୁ ଦେଲେ।
କଣ କହୁଥିଲେ ନେଚର?
କହିଲେ ସବୁ ଯାହା ସବୁ ଲେଖିଛନ୍ତି, ଯେଉଁ ବହି ଫହି ଲେଖିଛନ୍ତି, ସେ ସମ୍ପର୍କରେ ଆମକୁ କହିଲେ।